କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଡ଼ାଏରି ଫାର୍ମ ନାମରେ ବିଭିନ୍ନ ପ୍ରଲୋଭନ ଦେଖାଇ 95 ଜଣ ଚାଷୀଙ୍କଠାରୁ 9କୋଟି 50ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଡମପୋଷ, ସମଲେଇମୁଣ୍ଡା, ଝଗରପୁରର ଚାଷୀଙ୍କୁ ଏକଜୁଟ କରି ରାଜଗାଙ୍ଗପୁର ସହରର ଲିଭିନିନ୍ସ କିଣ୍ଡୋଙ୍କ ପୁଅ ଦୀପକ କିଣ୍ଡୋ ଡ଼ାଏରି ଫାର୍ମ କରିବାକୁ ପ୍ରବର୍ତ୍ତାଇ ଚାଷୀ ପିଛା ମାସିକ 20,000 ଟଙ୍କା ରୋଜଗାରର ପ୍ରଲୋଭନ ଦେଖାଇ ସେମାନଙ୍କୁ ଋଣ କରିବାକୁ କହିଥିଲେ। ପ୍ରତ୍ୟେକ ଚାଷୀ 10 ଲକ୍ଷ ଟଙ୍କା ଋଣ କରିବେ ଓ ଏହି ଅର୍ଥରେ ପ୍ରତ୍ୟେକଙ୍କୁ 10ଟି ଗାଈ ଓ ଅନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଥିଲେ। ଏହାକୁ ନେଇ ଡମପୋଷ ଗ୍ରାମରେ ଅନେକ ଥର ସଭା ମଧ୍ୟ କରାଯାଇଥିଲା। 2017 ଓ 2018 ବର୍ଷରେ ଏହି ତିନୋଟି ଗ୍ରାମରୁ 95 ଜଣ ଚାଷୀଙ୍କ ଋଣ ମଞ୍ଜୁର କରାଯାଇଥିଲା। ଋଣ ମଞ୍ଜୁର ପାଇଁ ବ୍ୟାଙ୍କ କର୍ମଚାରୀମାନେ ଗ୍ରାମକୁ ମଧ୍ୟ ଆସି ଚାଷୀଙ୍କଠାରୁ ଆବେଦନ ଫର୍ମରେ ଦସ୍ତଖତ ନେବା ସହ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିଥିଲେ। ଏପରିକି ଚାଷୀମାନେ ବ୍ୟାଙ୍କକୁ ମଧ୍ୟ ଯାଇନଥିଲେ, ହେଲେ ଋଣ ମଞ୍ଜୁର ହୋଇଥିବା ଟଙ୍କା ଚାଷୀଙ୍କ ଆକାଉଣ୍ଟରୁ ଉଠାଇ ନିଆଯାଇଥିଲା, ଯାହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ।
ଆଜ୍ଞା ନମସ୍କାର, ମୋ ନାଁଟା ସବିତା ଟପ୍ପ, ଗ୍ରାମ ଡମ୍ପୋସ।
ଆଚ୍ଛା।
ଆମକୁ ଦୀପକ କିଣ୍ଡ, ଲଲିତ ଲାକଡ଼ା, ବିମଲ ଲାକଡ଼ା ଏମାନେ ଆସିକି ଆମକୁ, ଆମେ ଥିଲୁ, ଆମେ କ୍ଷୁଦ୍ର ଚାଷୀ, କିନ୍ତୁ ଆମକୁ ଆସିଲେ, ଭଲ ଭଲ କଥା କହିଲେ, ଆମେ ଲୋଭ ଦେଖେଇଲେ, ଟଙ୍କାର ଲୋଭ। ଯେହେତୁ ଆମେ କ୍ଷୁଦ୍ର ଚାଷୀ, ଆମେ ଗରିବ, ସେମାନେ ଆମକୁ ପଇସାର ଲୋଭ ଦେଖେଇଲେ ଆଉ ଆମେ ଲୋନ୍ କରିଲୁ। ଆଉ ଏବେ ଆମେ ଫସି ଯାଇଛୁ।
ଲୋନ୍ ଆପଣ କୋଉଠୁ କଲେ?
ଆମେ ଲୋନ୍ କରିଛୁ ରାଉରକେଲା ୟୁକୋ ବ୍ୟାଙ୍କ 5 ନମ୍ବର 19 ନମ୍ବରରେ।
ଆପଣ ନିଜସ୍ୱ ଲୋନ୍ କରିକି ତାଙ୍କୁ ଦେବେ ବୋଲି କହିଛନ୍ତି, ଆପଣ ତାଙ୍କୁ ଦେଇଛନ୍ତି?
ଆମେ ଡକୁମେଣ୍ଟ ସବୁ ଦେଇଛୁ, ଯେପରି ଆମେ ପାନ୍ କାର୍ଡ଼, ଆଧାର କାର୍ଡ଼, ଫଟୋ ଆଉ ପଟ୍ଟା ଜେରକ୍ସ ଦେଇକି।
ତାପରେ ସେମାନେ କ'ଣ କଲେ ଆପଣଙ୍କୁ? ଏଇଟା କେତେ ଦିନର କଥା ଏଇଟା?
ଏଇଟା 3 ବର୍ଷର କଥା।
ମାନେ 2017?
2017।
2017 ପରେ ଆପଣ ଏବେ ଅଭିଯୋଗ ଆଣୁଛନ୍ତି। ଏତେ ଦିନ ପରେ କ'ଣ ପାଇଁ ଆପଣ ଅଭିଯୋଗ
ଆମେ ଜାଣିନଥିଲୁ। ଯେତେବେଳେ ଏବେ ଲକଡାଉନ ଆସିଲା ନା, ସେ ବେଲେ କହିଲେ ଲକଡାଉନରେ କ୍ଷୀର ବିକ୍ରି ହେଉନି, ସେଥିପାଇଁ ଏବେ ପଇସା ଦେଇପାରୁନୁ, ଆମେ ଗଢା ଖୋଲିକି କ୍ଷୀରଟା ଆମେ ପୋତି ଦଉଛୁ କହିଲେ। ଦେଖିଲା ବେଳକୁ ସେମାନେ ବିକ୍ରି କରୁଥିଲେ ଆଉ ଫ୍ରିରେ ବି ବାଣ୍ଟୁଥିଲେ। ଯେତେବେଳେ ମିଟିଂ ହେଲା, ଆମେ କହିଲୁ ତାଙ୍କୁ, ଯଦି ଆମେ ଲୋନ୍ କରିଛନ୍ତି ସାର୍, ଆପଣମାନେ ଆମକୁ ଦିଅନ୍ତୁ, ଆମେ ବି ପିଇବୁ। ହେଲେ ସେମାନେ କହିଲେ, ନା ମା, ଏମିତି ହେବନି କହିଲେ।
ଏଇଟା କାହା କାହା ନାଁରେ ଅଭିଯୋଗ ଆଣିଛନ୍ତି ଏଇଟା?
ଏଇଟା ଦୀପକ କିଣ୍ଡ, ଲଲିତ ଲାକଡ଼ା ଆଉ ବିମଲ ଲାକଡ଼ାର ନାଁରେ, ଜ୍ଞାନ।
ଏ ଚାରି ଜଣଙ୍କ ନାଁ ଯୋଉ ନେଲେ ଆପଣ, ସେ କ'ଣ ଅଛନ୍ତି?
ସେମାନେ ଷ୍ଟାଫ ମେମ୍ବର।
Staff member.
ଆପଣ କହୁନାହାନ୍ତି, କୁହନ୍ତୁ କ'ଣ?
ଆପଣ କୁହନ୍ତୁ। ସେ ଚାରି ଜଣ, ଆପଣଙ୍କ ନାଁଟା?
ମୋ ନାଁଟା ହେଲା ସାର୍ ବିପିନ କିଶୋର ମାଝୀ। ମୁଁ ଡମ୍ପୋସ ଗ୍ରାମର ୱାର୍ଡ଼ ମେମ୍ବର। ଆଉ ଆମକୁ ଲେବନୁସ୍ କିଣ୍ଡ, ତାଙ୍କର ପୁଅ ଦୀପା କିଣ୍ଡ, ତାପରେ ବିମଲ ଲାକଡ଼ା, ଲଲିତ ଲାକଡ଼ା, ଜ୍ଞାନରଞ୍ଜନ ମହାପାତ୍ର ଆମ ଗାଁରେ ଆସି ଆସି ସମସ୍ତଙ୍କୁ ଏକଜୁଟ କରିକି, ଏକତ୍ରିତ କରିକି ସେମାନେ ଭୁଆଁ ବୁଲେଇକି ଠକିଛନ୍ତି। ତମ ଗାଁରେ ବହୁତ ବଡ଼ ବିରାଟ କମ୍ୟୁନିଟି ସେଣ୍ଟର ବନେଇଦେବା, ଯାହାଫଳରେ କି ତୁମେ ସେଠି ଗାଁର ଲୋକ ସମସ୍ତେ ବସିବ, ସମସ୍ତେ ଖାଇବ ପିଇବ, କୌଣସି ପ୍ରୋଗ୍ରାମ୍ ହେଲେ ସେ ସବୁଟା ଭଲ ଭାବରେ ଚାଲିବ ବୋଲିକି ପ୍ରଲୋଭନ ଦେଖାଇଲେ। ଆଉ ଆମର 100 ଏକର ଜମିରେ ଚାଷ କରେଇକି ସେମାନେ ବ୍ୟାଙ୍କ ବାଲାଙ୍କୁ ଡକାଇକି ଠକିକି ଆମକୁ ସେ ଏକର ପ୍ରତି ଜମିରେ 2-2.5 ଲକ୍ଷ ଟଙ୍କା ଲୋନ୍ କରେଇଛନ୍ତି। ସେ ପଇସାର ବି କିଛି ହିସାବ କିତାବ ମିଳୁନାହିଁ। ଆଉ ଆମ ଏରିଆରେ ଜମିରେ ବୋରିଂ ବି କରେଇଛନ୍ତି। ସେ ବୋରିଂରେ ଏବେ ଯାଏ ମୋଟର ବସେଇ ନାହାନ୍ତି। କେବେ ମୋଟର ବସେଇବା ବୋଲି କୁହାଯାଏ ବେଲେ କହନ୍ତି ନାଇଁ, ଆଉ ଆର ମାସ ବସେଇବା, ନାଇଁ 2 ମାସ ପରେ ବସେଇବା, ଏମିତି କରି କରି ଠକୁଛନ୍ତି ସାର୍।
ସାର୍ ଜେମ୍ସ ବାରା, ଗ୍ରାମ ଡମ୍ପୋସ, ପଞ୍ଚାୟତ ଜ୍ଞାନପାଲି। ମୁଁ ଜମି ମାଲିକ।
ଆପଣଙ୍କର ଜମି, ଏଇ ଜମିଟା ଆପଣଙ୍କର?
ହଁ।
ଆପଣଙ୍କର ଅଭିଯୋଗ କ'ଣ?
ଅଭିଯୋଗ କହିଲେ ସାର୍, ଏ ଜମି କିଣିବା, ସେମାନେ ଜମି ଦରକାର ଥିଲା, ମୋତେ ଜମି ବିକିବାର ଥିଲା। ହେଲେ ସେମାନେ କହିଲେ କି ସେମାନେ କହିଲେ ଯେ ଫାର୍ମ ବାଲା କହିଲେ ଲଲିତ ଲାକଡ଼ା ସାଙ୍ଗରେ କଥା ହେଲା ମୋର।
ସେମାନେ କିଏ?
ଲଲିତ ଲାକଡ଼ା, ବିମଲ ଲାକଡ଼ା ସାଙ୍ଗରେ। ତାପରେ ସେ କଥା ହେଲା ଆମର କି ଆମେ 7000 ଡିସମିଲ୍ କହିଲୁ, ସେମାନେ ଇଆଡ଼େ ସିଆଡ଼େ କରିକି 4500ରେ କଥାଟା ତୁଟିଲା। ତାପରେ ମୁଁ ଟୋଟାଲ୍ ମାନେ 22 ଲକ୍ଷ ଟଙ୍କା ଲେଖା। ତାପରେ ମୁଁ କହିଲି କି ମୋତେ ଟଙ୍କା ଦରକାର ବୋଲେ ମୁଁ 4 ଲକ୍ଷ ଟଙ୍କା ତାଙ୍କର ଆଣିଲି। 4 ଲକ୍ଷ ଆଣିଲି। ତାପରେ ମୁଁ ତାଙ୍କୁ କହିଲି କି 2-3 ଦିନ ଭିତରେ ମୋତେ ଆଉ ଟଙ୍କା ଦରକାର। ହେଲେ ଠିକ୍ ଅଛି, ରାଜଗାଙ୍ଗପୁର ଆସିବୁ, ନେଇଯିବୁ। ତାର 2-3 ଦିନ ପରେ ସେ ଗୋଟେ ନୋଟାରୁ ଲିଖେଇଲା ସାର୍ କି ତୁମ ଏରିଆରେ ତ, ମୋତେ ଫୋନ୍ ଫାନ୍ କରିନି, ସେ ଡାଇରେକ୍ଟ ଲିଖେଇଦେଲା ନୋଟାରୀରୁ ଗୋଟେ ପେପର୍ ଆଣିକିରି। ସେଠି ଲିଖିଥିଲା କି ତୁମ ଏରିଆରେ ତ 700 ଟଙ୍କା ଡିସମିଲ୍ ଗଭର୍ଣ୍ଣମେଣ୍ଟ ଆଧାରରେ, ହେଲେ ଯେତେ ବି ହଉ ଲେକିନ୍ ଆମେ ବୋଲିକି ତୁମକୁ 12 ଲକ୍ଷ ଟଙ୍କା ଦେବା ଟୋଟାଲ୍। ହେଲେ ସେମାନେ ଭାବିଲେ କି ତ 4 ଲକ୍ଷ ନେଇଛି ଆଉ ଏବେ ଏମିତି ଲେଖିଲେ ସେ ଫସିବ, ନେଲେ ଫସିବ, ନ ନେଲେ ଫସିବ। କାହିଁକି ମୁଁ କହିଥିଲି ତାଙ୍କୁ ଜରୁରୀ ପଇସା ବୋଲିକିରି। ତାପରେ ମୁଁ ଭାବିଲି ଟିକେ କି ଚିନ୍ତା କରି ଟିକେ ଦେଖିଲି, ମୋତେ ଟଙ୍କା ଦରକାର, ନ ନେଲେ ମୁଁ ବି କାମ ଉଠିବ ନାହିଁ, ଆଉ ନେଲେ ଏମିତି ଲେଖିଛି। ତାପରେ ମୁଁ ଚିନ୍ତା କରି ଦେଖିଲି ମୋର କାମ ତ ଉଠିଯାଉ। ମୁଁ ସିଗ୍ନେଚର୍ ମାରିଲି ଆଉ ଟଙ୍କାଟା ଲକ୍ଷ ଆଣି ପକାଇଲି, 5 ହେଲା। ତାପରେ ମୁଁ ତାଙ୍କୁ କହିଲି ବ୍ୟାଙ୍କରେ ଲୋନ୍ ଅଛି ମୋର, ହେଲେ ଲକ୍ଷେ ଟଙ୍କା ତାକେ ଦେଇଦେବ କହିଲେ, ସେମାନେ ଦେଇଦେଲେ ସାର୍।
5 ଲକ୍ଷ ଆପଣ ପାଇଛନ୍ତି?
ହଁ, 5 ଲକ୍ଷ ପାଇଲି ଆଉ ବ୍ୟାଙ୍କରେ ଲକ୍ଷେ ଟଙ୍କା ଦେଇଦେଲେ, 6 ଲକ୍ଷ ହେଲା। ତାପରେ କିଛି ଦିନ ହେଲା ସାର୍, ସେମାନେ ଗୋଟେ ମାନି ରିସିପ୍ଟ ବଣେଇଲେ ଆଉ ସେଠି ଲିଖେଇ ଦେଲେ 8 ଲକ୍ଷ ଟଙ୍କା, ମାନେ ଜେମ୍ସ ବରା 8 ଲକ୍ଷ ଟଙ୍କା ନେଇଛି। ସେ ମାନି ରିସିପ୍ଟରେ ସେ ଲିଖେଇ ଦେଲେ, ଗୋଟେ ସାଙ୍ଗକୁ ଦେଇଦେଲେ, ତାକୁ କହିଲେ କି ରିସିପ୍ଟରେ ଜେମ୍ସକୁ ସିଗ୍ନେଚର୍ କରେଇଦେବ। ହେଲେ ସେ ମୋତେ ଫୋନ୍ କଲା କି ଗୋଟେ ମାନି ରିସିପ୍ଟ ଦେଇଛନ୍ତି, ହେଲେ ତାର ସିଗ୍ନେଚର୍ କରିଦେବୁ।
କ'ଣ ଆପଣଙ୍କ ସାଙ୍ଗ ନା?
ରୁବେନ ଲାକଡ଼ା।
ସିଏ ଆପଣଙ୍କୁ ଆଣିକି ୱିଡ୍ରାଲ୍ ଯେଉଁ ସିଗ୍ନେଚର ପାଇଁ ଆସିଥିଲେ?
ହଁ, ନାଇଁ ସାର୍, ମୁଁ ତାକୁ କହିଲି କ'ଣ ଲେଖା ହେଇଛି, ସେ କହିଲା କି 8 ଲକ୍ଷ ଟଙ୍କା ଲେଖା ହେଇଛି। ହେଲେ ମୁଁ କହିଲି ମୁଁ 6 ଲକ୍ଷ ଆଣିଛି ଆଉ 8 ଲକ୍ଷ କେମିତି? ସେ ବି କହିଲା ଠିକ୍ ଅଛି, ମୁଁ ବି ଭାବୁଛି। ତାର ମୁଁ ମାରିଲିନି 4-5 ଖଣ୍ଡେ। ତାପରେ ସେମାନେ ଜବରଦସ୍ତ ତାକୁ କଲେ। ପୁଣି ସେ ମୋତେ କହିଲା କି ନିବ ଯେନ୍ତା ହେଲେ ମାର, ମୋତେ ହଇରାଣ କରୁଛନ୍ତି କହିଲା। ବୋଲେ ଠିକ୍ ଅଛି ଆଣ। ହେଲେ ମୁଁ ଆଣିଲି, ମାରିଲି। ମାରବାର ପୂର୍ବରୁ ତାକୁ କହିଲି ଦେଖ କର୍ମରେ ଆସିବ, ମାନେ ମୁଁ 6 ଲକ୍ଷ ନେଇଛି, 8 ଲକ୍ଷ ଟଙ୍କାର ଅଛି, ଦରକାର ପଡ଼ିଲେ ତୁ ମାନେ ସାକ୍ଷୀ ଦେବୁ ତ କହିଲେ। ସେ କହିଲା ହଁ। ମୁଁ ମାରିଦେଲି ତାକୁ, ମାରିଦେଲି ସାର୍। ତାପରେ କିଛି ଦିନ ଗଲା ପରେ ସେ ରୁବେନ ଯେ ସିଗ୍ନେଚର୍ କରିବ ତାକୁ କହିଲି ନେବ, ମୋତେ ତ 6 ଲକ୍ଷ ଦେଇଛନ୍ତି, 8 ଲକ୍ଷ ଟଙ୍କା ମୁଁ ରଖିଛନ୍ତି, ମୋର ଦରକାର ଅଛି, ହେଲେ 2 ଲକ୍ଷ ଟଙ୍କାଟା ମାଗ କହିଲି। ସେ କହିଲା ବୋଲେ ତାକୁ କହିଲେ କି ଆମେ କମିଶନ୍ ଖାଇଛୁ।
2 ଲକ୍ଷ ଟଙ୍କା କମିଶନ ଖାଇ
କମିଶନ୍ ଖାଇଛନ୍ତି। ତାରପରେ ସେ କ'ଣ କହିଲା, ମାନେ କହିଲା କି କମିଶନ୍ ଖାଇଛୁ। ହେଲେ ମୁଁ ତାକୁ କହିଲି ଆରେ ସାଲା, ଯେଉଁ ଜମି ବିକବାରରୁ କମିଶନ୍ ଖାଇବନି ଯେ ନେବାରୁ କମିଶନ୍ ଖାଇବାର କଥା ନା। ହେଲେ ଆମେ କହିଥିଲୁ କି 22 ଲକ୍ଷ ଟଙ୍କାରେ ଦେଲେ ଆମେ କିଛି ଦେଇଥାନ୍ତୁ ତାକୁ, ସେ ଭାବିଥିଲୁ। ହେଲେ 22 ଲକ୍ଷ କାହିଁ ଆଉ ସେ 12ରୁ ଓହ୍ଲେଇଲେ, 12ରୁ ଓହ୍ଲେଇଲେ, ଫେର 2 ଲକ୍ଷ ଖାଇଲେ।
ତେବେ ବ୍ୟାଙ୍କରୁ ଋଣ ଟଙ୍କା ଉଠାଇ ନଥିବା ବେଳେ ଋଣ ପରିଶୋଧ କାହିଁକି କରିବେ ଚାଷୀମାନେ, ସେ ନେଇ ଚିନ୍ତା ବଢ଼ିଯାଇଛି। ଏଣୁ ଏହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଉଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।